ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୬୯ତମ ଜନ୍ମଦିବସ। ଏଥିପାଇଁ ଗୁଜରାଟ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ଗତ ରାତିରେ ସେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିଥିଲେ। ରାଜଭବନରେ ରାତ୍ରି ଯାପନ କରିବା ପରେ ସେ ଆଜି କେୱଡ଼ିଆ ଅଭିମୁଖେ ଗସ୍ତ କରିଛନ୍ତି। ମା ହୀରାବେନଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ କେୱଡ଼ିଆ ଗସ୍ତ କରି ସର୍ଦ୍ଦାର ସରୋବର ବନ୍ଧ ପରିଦର୍ଶନ କରିଛନ୍ତି ମୋଦି। ଏହାପରେ ଖଲୱାନି ଇକୋ ଟୁରିଜିମ୍ ବୁଲି ଦେଖିଥିଲେ। ପରେ ସେ ଜଙ୍ଗଲ safari, tourist park, cactus garden, butterfly park ଆଦି ବୁଲି ଦେଖିଛନ୍ତି। ତାଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ବି ଉପସ୍ଥିତ ଅଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ତା ସହିତ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୋଦି। ଏହାପରେ ସେ ନର୍ମଦା ନଦୀରେ ପୂଜାର୍ଚ୍ଚନା କରିବେ। ଏଥିସହିତ ପିଏମ୍ ଗରୁଡ଼େଶ୍ୱର ମନ୍ଦିର, ବିୟର ଡ୍ୟାମ୍ ଏବଂ ଏକ ଶିଶୁ ଉଦ୍ୟାନ ବୁଲି ଦେଖିବେ। ମୋଦି କେୱଡ଼ିଆରେ ଏକ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ବି ରହିଛି। ପିଏମ୍ ମୋଦି ଗାନ୍ଧୀନଗରରେ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହିତ ଏକ ବୈଠକ କରିବା ପରେ ଦିଲ୍ଲୀ ଫେରିଯିବେ। ତେବେ ଆପଣମାନେ ବର୍ତ୍ତମାନ ତାଜା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ମଞ୍ଚ ପ୍ରସ୍ତୁତି ସରିଛି। ଆଜି ମୋଟାମୋଟି ଭାବରେ ଗୋଟେ ଲମ୍ବା କାର୍ଯ୍ୟସୂଚୀ ରହିଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏବଂ ଏହି ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ଅହମ୍ମଦାବାଦଠାରେ ଅଛନ୍ତି। ଆମେ ଆପଣଙ୍କୁ ସକାଳୁ ଚିତ୍ର ଦେଖାଉଛୁ ଏବଂ କହି ଆସୁଛୁ ଯେ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସେଠାରେ ଚାଲିଛି। କେୱଡ଼ିଆ ଅଭିମୁଖେ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ତାଙ୍କ ମାଙ୍କର ଆଶୀର୍ବାଦ ସେ ନେଇଛନ୍ତି। ତେବେ ସର୍ଦ୍ଦାର ସରୋବର ବନ୍ଧ ପରିଦର୍ଶନ କରିଛନ୍ତି ଆଜି ସକାଳୁ ସକାଳୁ ମୋଦି। ତାପରେ ଖଲୱାନି ଇକୋ ଟୁରିଜିମ୍ ବୁଲି ବି ଦେଖିଛନ୍ତି। ଜଙ୍ଗଲ safari, tourist park, cactus garden, butterfly park ବି ସେ ବୁଲିଛନ୍ତି। ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ଆଜି ରହିଛି। ଏହି ପରିପ୍ରେକ୍ଷୀରେ ତାଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଅଛନ୍ତି, ରାଜ୍ୟପାଳ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସାଧାରଣ ଲୋକଙ୍କୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଆଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ସଭାପତି ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦିଙ୍କର ସୁସ୍ଥ ଆଉ ଦୀର୍ଘାୟୁ ଜୀବନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ଦୃଢ଼ ଇଚ୍ଛାଶକ୍ତିର ପ୍ରତୀକ ବୋଲି ଶାହା କହିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନିର୍ଣ୍ଣାୟକ ନେତୃତ୍ୱର ପ୍ରତୀକ ବୋଲି କହିଛନ୍ତି ବିଜେପି ସଭାପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମୋଦିଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଆଉ ଦୀର୍ଘାୟୁ ରଖନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମୋଦିଙ୍କର ମାର୍ଗଦର୍ଶନରେ ଦେଶରେ ଅଭୂତପୂର୍ବ ସାମାଜିକ ପରିବର୍ତ୍ତନ ହେବା ସହିତ ବିଶ୍ୱରେ ଭାରତର ନାଁ ବଢ଼ିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମୋଦିଙ୍କ ଜନ୍ମଦିନ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ତେବେ ଚାରିଆଡୁ ଆଜି ମୋଦିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଆଜି ମୋଟାମୋଟି ଭାବରେ ମୋଦିଙ୍କର କାର୍ଯ୍ୟକ୍ରମ କଥା କହିଲେ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାଙ୍କ ଜନ୍ମଦିନ ଅବସରରେ ଗୁଜରାଟ ଗସ୍ତରେ ଅଛନ୍ତି ପିଏମ୍। ଆପଣମାନେ ଗୁଜରାଟରୁ ତାଜା ଚିତ୍ର ଦେଖୁଛନ୍ତି। ତେବେ ଗତକାଲିଠାରୁ ହିଁ ଅହମ୍ମଦାବାଦଠାରେ ସେ ପହଞ୍ଚି ସାରିଥିଲେ, ରାଜଭବନରେ ରାତ୍ରି ଯାପନ କଲେ ଏବଂ ଆଜି କେୱଡ଼ିଆ ଅଭିମୁଖେ ସେ ଗସ୍ତ କରିଛନ୍ତି। ତା ପୂର୍ବରୁ କିନ୍ତୁ ତାଙ୍କର ମାଙ୍କ ଆଶୀର୍ବାଦ ନେବାକୁ ସେ ଭୁଲି ନାହାନ୍ତି। କେୱଡ଼ିଆ ଗସ୍ତ କରି ସର୍ଦ୍ଦାର ସରୋବର ବନ୍ଧ ପରିଦର୍ଶନ କରିଛନ୍ତି ମୋଦି। ତା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି ସବୁକୁ ପଚାରି ବୁଝୁଛନ୍ତି। ତାଙ୍କ ସହିତ ଆପଣମାନେ ଦେଖିପାରୁଥିବେ ଯେ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ନିଜେ ଗୁଜରାଟର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ବିଜୟ ରୂପାନୀ ଅଛନ୍ତି, ତାଙ୍କ ସହିତ ଯିଏ ଅଛନ୍ତି ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ସେ ବି ଅଛନ୍ତି। ଏବଂ କ'ଣ ସବୁ କାର୍ଯ୍ୟ ଚାଲିଛି ସେଠାରେ, କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ସେ। ତେବେ ତାଙ୍କ ଜନ୍ମଦିନ ପରିପ୍ରେକ୍ଷୀରେ ଖଲୱାନୀ ଠାରେ ସେ ପହଞ୍ଚିଛନ୍ତି। ଇକୋ ଟୁରିଜିମ୍ ପାର୍କ ବୁଲି ସେ ଦେଖିଛନ୍ତି, ଟୁରିଷ୍ଟ ସଫାରି ସେ ବୁଲି ଦେଖିଛନ୍ତି, କ୍ୟାକ୍ଟସ୍ ଗାର୍ଡେନ ବି ଦେଖିଛନ୍ତି, ବଟରଫ୍ଲାଏ ଗାର୍ଡେନରେ ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ଦୋକାନ ସେ ପରିଦର୍ଶନ କରୁଛନ୍ତି। ସେଠାରେ କିଭଳି ଭାବରେ ଜିନିଷପତ୍ର ବିକ୍ରି ହେଉଛି, ତ ଯେଉଁ ଦୋକାନର ଯେଉଁମାନେ ଅଛନ୍ତି କର୍ମଚାରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅପରପକ୍ଷରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ମଞ୍ଚ ପ୍ରସ୍ତୁତ କରାଯାଇଛି, ସୁନ୍ଦର ଫୁଲ ଦେଇକରି ସଜାଯାଇଛି, କାରଣ ଲୋକଙ୍କୁ ବି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି କେୱଡ଼ିଆ ଅଞ୍ଚଳରୁ।
ତେବେ ମୋଦିଙ୍କର କାର୍ଯ୍ୟକ୍ରମ କଥା କହିଲେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ତା ସହିତ ନର୍ମଦା ଡ୍ୟାମ୍ ସମ୍ପର୍କିତ କେତେକ ପ୍ରକଳ୍ପର ସମୀକ୍ଷା କରିବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସେ ଆଜି ସମୀକ୍ଷା କରୁଛନ୍ତି, ପ୍ରକଳ୍ପର ତଦାରଖ କରୁଛନ୍ତି। ଅନେକ ଗୁଡ଼ା କାର୍ଯ୍ୟକ୍ରମ ଆଜି ସକାଳୁ କରୁଛନ୍ତି ମୋଦି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଯେଭଳି କି ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି, ଯେହେତୁ ସେ ଖଲୱାନୀରେ ଅଛନ୍ତି, ଇକୋ ଟୁରିଜିମ୍ ପାର୍କ ତ ବୁଲି ଦେଖିଛନ୍ତି, ତା ସହିତ ବଟରଫ୍ଲାଏ ପାର୍କ ବି ଆଜି ସେ ଯାଇଥିଲେ ଏବଂ ଏହି ଅବସରରେ ସୁନ୍ଦର ପ୍ରଜାପତିମାନଙ୍କୁ କିଭଳି ଭାବରେ ସେ ଆକାଶରେ ମୁକ୍ତ କରୁଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଲା କିଛି ସମୟ ପୂର୍ବର ଚିତ୍ର, କିନ୍ତୁ ଆଉ ଗୋଟେ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ୱିଣ୍ଡୋରେ ଯେ ବର୍ତ୍ତମାନ ମୋଦି ବୁଲିକିରି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ, ଯେଉଁମାନେ ଦୋକାନଦାର ଅଛନ୍ତି ତାଙ୍କ ସହିତ, ଏବଂ କିଭଳି ଭାବରେ ସେଠାରେ ସବୁ କାର୍ଯ୍ୟ ଚାଲିଛି ପଚାରି ବୁଝୁଛନ୍ତି। ତାଙ୍କ ସହିତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ କେବଡ଼ିଆରୁ ତାଜା ଚିତ୍ର ଦେଖୁଛନ୍ତି। ତେବେ ନିଜର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ, ଜନହିତକର କାର୍ଯ୍ୟରେ ନିଜକୁ ଆହୁରି ଅଧିକ ନିମଗ୍ନ କରିଦେବା ପାଇଁ ମୋଦିଙ୍କର ଇଏ ହେଉଛି ପ୍ରୟାସ ଏବଂ ସେଥିପାଇଁ ଆଜି ଅନେକ ଗୁଡ଼ା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମୋଦି। ଆଜି ସକାଳୁ ଆମେ ତାଙ୍କୁ ଦେଖୁଛୁ ଆକ୍ଟିଭ ମୋଡ୍ରେ, ତାଙ୍କର ମା ଠାରୁ ଆଶୀର୍ବାଦ ନେଇଛନ୍ତି ସେ ଏବଂ କେବଡ଼ିଆ ଗସ୍ତ ସେ କରିଛନ୍ତି। ଏହି ଅବସରରେ ଆପଣମାନେ ଦେଖୁଥିଲେ ଯେ ସର୍ଦ୍ଦାର ସରୋବର ବନ୍ଧ ବି କିଭଳି ଭାବରେ ସେ ପରିଦର୍ଶନ କରିଛନ୍ତି, ଝୁଲା ପୋଲରେ କିଭଳି ସୁନ୍ଦର ଫୁଲ ଦେଇକରି ସଜାଯାଇଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ତାପରେ ଟୁରିଷ୍ଟ ଆଟ୍ରାକ୍ସନ ପଏଣ୍ଟ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ଗୁଜରାଟ ସରକାରଙ୍କ ପକ୍ଷରୁ ତାର ସେ ସମୀକ୍ଷା କରିଛନ୍ତି। ଯେମିତିକି ଖାଲୱାନୀର ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଇକୋ ଟୁରିଜିମ୍ ପାର୍କ ବୋଲି ସେ ଦେଖିଛନ୍ତି, କିଭଳି ଭାବରେ ଜଙ୍ଗଲ ସଫାରିର ବନ୍ଦୋବସ୍ତ କରାଯାଇଛି, ଆୟୋଜନ କରାଯାଇଛି ତା ବି ସେ ବୁଲି ଦେଖିଛନ୍ତି। କ୍ୟାକ୍ଟସ୍ ଗାର୍ଡେନ କୁହାଯାଉ, ବଟରଫ୍ଲାଏ ପାର୍କ କୁହାଯାଉ, ଏସବୁ ଆଜି ବୁଲି ତଦାରଖ କରିଛନ୍ତି ମୋଦି।